ଆଜି ପୁରୀ ନରେନ୍ଦ୍ର କୋଣ ସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ନୂଆ ଓ ଛାତ୍ରୀ ବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବେ ସୁଶାନ୍ତ କୁମାର ମହାନ୍ତି, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟାପକ କମଳ ଲୋଚନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ସମସ୍ତ ଛାତ୍ରୀମାନଙ୍କୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମାନପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଦିବାକର ପାତ୍ର ଗୋଟିଏ ଲକ୍ଷ୍ୟ ରଖି କାର୍ଯ୍ୟ କରିଲେ ନିଶ୍ଚିତ ସଫଳତା ପାଇବେ ବୋଲି ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସରକାରଙ୍କ ପକ୍ଷରୁ ଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ଜଣାଇଥିଲେ ସଂସଦଙ୍କ ପ୍ରତିନିଧି ବାଲୁଙ୍କେଶ୍ୱର ସାହୁ।
ପୁରୀ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରର ଜଣେ ପ୍ରବକ୍ତା, ଆଧ୍ୟାତ୍ମିକ ଚେତନାକୁ ଯେ ପୁରୀ ଜିଲ୍ଲାର କୋଣ ଅନୁକୋଣରେ ପ୍ରଚାର ପ୍ରସାର କରିବା ଏବଂ ସମାଜ ସେବା, ସର୍ବୋପରି ବୃକ୍ଷରୋପଣ, ପ୍ରାକ୍ତନ।
ତୁମେ ଦେଖ, ସେଥିରେ କ୍ରସ୍ ଚିହ୍ନ ଅଛି ତାଙ୍କର। ପିଲେ, କ୍ରସ୍ ଚିହ୍ନ, କ୍ରସ୍ ଜାଣିଛଟି? ଯୋଉ ମେଡିକାଲର ଯୋଉ ଚିହ୍ନ ଯେମିତିକା, ତାହେଲେ ସେଇ ଯୋଉ ଚିହ୍ନ କଣ କାହାର ସେ?
ଜୟ ଜଗନ୍ନାଥ। ଆଉଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ଓଡ଼ିଶାର ଯୋଉ ଛାତ୍ରୀ ବୃତ୍ତି ଏ ବଣ୍ଟନ ମେଳା ଆଜି ଆମମାନଙ୍କ ଗହଣରେ ଅଛନ୍ତି।
ବାମ ଭାଗର ପ୍ରଥମ ଆମର କମଳ ଲୋଚନ ପ୍ରଧାନ ଅଛନ୍ତି, ଚିର ପରିଚିତ ଏ ମହାବିଦ୍ୟାଳୟ ପାଇଁ। ତାଙ୍କର ପ୍ରତ୍ୟେକ ପରିସ୍ଥିତିରେ ସେ ଚିନ୍ତା କରନ୍ତି ଯେ ଯେତେ ଯୋଉ କାମ ନ ହୋଇଥିଲେ ମଧ୍ୟ ତେଣୁ ଆମେ ସେଇଟାକୁ ଦେଖିବାନି, କିନ୍ତୁ ଯୋଉ କରିବାର ଆଗ୍ରହ, ଯୋଉ କରିବାର ଭାବନା, ତାକୁ ସେ ଆଗେଇ ନିଅନ୍ତି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଅଧ୍ୟାପନା ଆରମ୍ଭ କରି ଶେଷ କରିଛନ୍ତି। ତାର ପ୍ରାଧ୍ୟାପକରେ ସିଏ ତାଙ୍କର କାର୍ଯ୍ୟକାଳ ଶେଷ କଲେ।
ସଞ୍ଜନା ଦାସ।
ସାରା ଓଡ଼ିଶାରେ ଶୁଭାରମ୍ଭ କରାଯାଉଛି ନବୀନ ମ୍ୟାଜିକ୍ କାର୍ଡରେ। ଆପଣଙ୍କର ଏୟାରଲାଇନ୍ସରେ ଯଦି ଆପଣ ଫ୍ଲାଇଟ୍ରେ ଉଚ୍ଚଶିକ୍ଷା ଲାଭ ପାଇଁକା ଯାହା ଯାହା ରହିଛି, ପୋଲିସ କିମ୍ବା ଆପଣଙ୍କର ଇନଫର୍ମେସନ, ହଁ, ସମସ୍ତେ କରିପାରିବେ। ଯେଉଁମାନେ ସାର୍ ଯାହା କହୁଥିଲେ ଯେ
ସୁନିତା ପ୍ରଧାନ।
ସେ କାର୍ଡରେ ଆପଣ ବହୁତ ଫ୍ୟାସିଲିଟି ଅଛି।
ତାଙ୍କର ମୃତ୍ୟୁବରଣ 20 ଦିନ ପରେ ଜେଜେବାପା ମୃତ୍ୟୁବରଣ କରିଥିଲେ। ଜେଜେବାପାଙ୍କର 11 ଦିନ ପରେ ଜେଜେ ମା ମୃତ୍ୟୁବରଣ କରିଥିଲେ। ମୋ ମାଆଙ୍କୁ ହେଇଥିଲା କେତେ ବର୍ଷ ନା 27 ବର୍ଷ। ବୋଉଙ୍କୁ 27 ବର୍ଷ ବୋଉଙ୍କୁ ହେଇଥିଲା। ମୋ ପରିବାର ଭରଣ ପୋଷଣ କରିବା ପାଇଁ ପୁରୀ ସିଂହଦ୍ୱାରରେ ସମୁଦ୍ର କୂଳରେ ଶଙ୍ଖମାଳି ଶଙ୍ଖ ବିକ୍ରି କରିକିରି ମୁଁ ଆଜି ମୋ ପରିବାରକୁ ଭରଣ ପୋଷଣ କରି ମୁଁ ଆଜି ଏ ସ୍ଥିତିରେ ପହଞ୍ଚି ପାରିଛି।
ଡକ୍ଟର ବିଶ୍ୱନାଥ ବଳିୟାର ସିଂ, ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜି ଛାତ୍ରବୃତ୍ତି ସମ୍ମାନ ଦିଆଯାଉଛି ତ କ'ଣ କ'ଣ ଅଛି?
ଛାତ୍ରବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ନୂତନ ପ୍ରୟାସ, ଯେଉଁଥିରେ ପିଲାମାନଙ୍କୁ ତାଙ୍କର ଛାତ୍ରବୃତ୍ତି ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପାଠପଢ଼ାରେ କିଭଳି ସେମାନେ ଅଗ୍ରସର ହେବେ ଆଉ ଅର୍ଥ କିଭଳି ତାଙ୍କର ଆଉ ବାଧକତା ସୃଷ୍ଟି ହେବନି, ତାହା ଏଠି ପ୍ରମାଣ କରୁଛି।
ଆଜି କ'ଣ କ'ଣ ଅଛି, ପିଲାମାନଙ୍କୁ କେଉଁ ଭଳିଆ ସବୁ?
ତାଙ୍କର ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେମାନେ ତାଙ୍କର ଯେଉଁ ପଇସା, ଯେଉଁ ଟଙ୍କା ପାଇବେ, ସେଟାକୁ ସେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦେଲେ ସେମାନେ ଜାଣିବେ ଯେ ଆମେ ଛାତ୍ରବୃତ୍ତି ପାଇଛୁ।
ଏ ଯେଉଁ ଛାତ୍ରବୃତ୍ତିର ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁ ନୂଆ ଓର, ଏହା ଦ୍ୱାରା କ'ଣ ସେମାନେ ପଇସା ପାଇପାରିବେ କି?
ନା, ସେମାନଙ୍କର ଆକାଉଣ୍ଟ ଦିଆହେଇଛି, ସେମାନଙ୍କର ଫିଲ୍ଅପ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଯିବ। ଏଠି କଲେଜ କିଛି ପଇସା ଡିଲ୍ କରିବନି କି ସେମାନେ ନାହିଁ, ତାଙ୍କର ଆକାଉଣ୍ଟକୁ ସ୍ୱତନ୍ତ୍ର ଭାବେ ଯିବ। ଏଥିରେ କିଛି କୌଣସି ଅସୁବିଧା ରହିବନି।
ନା ଆମେ କିଛି ଯେମିତି ଗଛର ଗୋଟେ ଉଦାହରଣ ମୁଁ ଦେଲି, ସେମିତି ମାର୍କଣ୍ଡ ପୋଖରୀ, ନରେନ୍ଦ୍ର ପୋଖରୀ, ଆମର ଶିବ ମାନେ ଲୋକନାଥଙ୍କର ଶିବସାଗର, ଆମେ ସପ୍ତାହରେ ମାସକେ ଚାରିଥର ଆମେ ଯିବୁ। ଏଇନେ ସିନା ସବୁ ବ୍ରସ୍ ଦାନ୍ତ ଘଷୁଛନ୍ତି, ସେତେବେଳେ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ଦାନ୍ତ କାଠି ସବୁ ପକାଉଥିଲେ। ଆମେ ଗୋଟେ ଗୋଟେ ଝୁଡ଼ି ଫାଉଡ଼ା ନେଇକି ଯିବୁ, ସବୁତକ ଯେତକ ଦାନ୍ତ କାଠି ଅଳିଆ ଥିବ ତାକୁ ନେଇକି ସଫା କରୁ। ମାସକରେ ଆମେ ଚାରିଥର କରୁ। ଏଇ ସାମାଜିକ କାର୍ଯ୍ୟକ୍ରମ ଦେଖିକିରି ସାତୁଟା ଗାଁ ଗୋଟେ 18 ବର୍ଷ ପୁଅକୁ ସରପଞ୍ଚ କରିଥିଲେ। ପୁଣି ଯେଉଁମାନେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।